ଆଜି ସଂଘ ପରିସରରେ ଏକ ଫ୍ରି ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଛି ଆପୋଲୋ ତରଫରୁ। କିନ୍ତୁ ଦେଖନ୍ତୁ, ଏଇଟା ନିହାତି ଜରୁରୀ ଥିଲା। ଦିନକୁ ଦିନ ପାରାଦ୍ୱୀପରେ ବିଭିନ୍ନ ଶିଳ୍ପମାନ ଗଢ଼ି ଉଠୁଛି, ଯାହାଫଳରେ କି ବହୁତ ଯାନବାହନ ଚଳାଚଳ କରୁଛି ଏବଂ ପଲ୍ୟୁସନର ମାତ୍ରା ବହୁତ ବୃଦ୍ଧି ପାଇଛି। ତେଣୁ ଏଇଟା କରାଗଲା ଏଥିପାଇଁ ଯେ ସାଧାରଣତଃ ଦେଖନ୍ତୁ, ଏକରେ ତ ପଲ୍ୟୁସନ୍, ଦ୍ୱିତୀୟତଃ ସାଧାରଣରେ ବହୁତ ପ୍ରାୟ ସମସ୍ତଙ୍କୁ, ପ୍ରାୟ 80-90% ଲୋକଙ୍କୁ ଆଜିକାଲି ଡାଇବେଟିସ୍, ବ୍ଲଡ଼ ପ୍ରେସର ଏସବୁ, ପୁଣି ଆଖିର ସମସ୍ୟା ରହୁଛି। ତେଣୁ ଏହାକୁ ଉଚିତ ମନେକରି ଆମେ ଆୟୋଜନ କରିଛୁ। ଆଖି ପରୀକ୍ଷାକୁ ଏଥିପାଇଁ ଗୁରୁତ୍ୱ ଦେଉଛୁ, କାହିଁକିନା ସମସ୍ତଙ୍କୁ ପ୍ରାୟ ବୟସ ହେଲାଣି। ତେଣୁ ଡ୍ରାଇଭରମାନେ ବି ଯେଉଁ ଗାଡ଼ି ଚଲାଉଛନ୍ତି, ସେମାନେ ବି ଏକ ହେୟ ଜ୍ଞାନ କରୁଛନ୍ତି ଯେ ଗୋଟେ ଆଖିକି ଟେଷ୍ଟ, I test କରିକି ଗୋଟେ ଚଷମା ଲଗାଇବା ପାଇଁ। ତେଣୁ ସେଇଟାକୁ ନିହାତି, ଏବଂ ମାଲିକମାନଙ୍କୁ ବି ପ୍ରାୟତଃ ମାନେ ଅବହେଳା କରନ୍ତି ଯେ ଗୋଟେ I test କରିକିରି କରିବା ପାଇଁ ଅବହେଳା କରନ୍ତି ଏବଂ ସୁଗାର ଚେକ୍ କରିବା ପାଇଁ ଅବହେଳା କରନ୍ତି। ତେଣୁ ଏଇଟାକୁ ଆୟୋଜନ ମନେକରି ଏଇଟା ଗୋଟେ ମାଲିକମାନଙ୍କ ପାଇଁ ଏବଂ ଡ୍ରାଇଭରଙ୍କ ପାଇଁ ମଧ୍ୟ ଏ ବ୍ୟବସ୍ଥା କରାଗଲା, ଏ ହେଲ୍ଥ କ୍ୟାମ୍ପର ଆୟୋଜନ କରାଗଲା।
ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନ୍ ରହିଛି, ତାଙ୍କର ଅନୁରୋଧ କ୍ରମେ ଆମେ ଏଠି ଗୋଟେ ହେଲ୍ଥ କେୟାର କ୍ୟାମ୍ପର ଆୟୋଜନ କରିଛୁ। ଏହି ହେଲ୍ଥ କ୍ୟାମ୍ପରେ ଆମର ଟ୍ରକ୍ ଡ୍ରାଇଭର, ହେଲ୍ପର ଏବଂ ଓନର ମାନେ ସବୁ ପ୍ରକାରର ହେଲ୍ଥ ବେନିଫିଟ୍ସ ନେଉଛନ୍ତି। ଏଠି ଆମର ଡାଇବେଟିସ୍ ପରୀକ୍ଷା କରାଯାଉଛି, ବ୍ଲଡ଼ ପ୍ରେସର ପରୀକ୍ଷା କରାଯାଉଛି, ଡକ୍ଟରଙ୍କର କନସଲଟେସନ୍ କରାଯାଉଛି, ଫ୍ରିରେ ମେଡ଼ିସିନ ଦିଆଯାଉଛି, ତା ସହିତ ଆପଣଙ୍କର ଆଖି ପରୀକ୍ଷା ମଧ୍ୟ କରାଯାଉଛି। ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଏବଂ ଓନରମାନଙ୍କ ପ୍ରତି ଯଦି ଆମେ ଧ୍ୟାନ ଦେବା, ତାହେଲେ ଟ୍ରକ୍ ଡ୍ରାଇଭର ଏବଂ ଓନରମାନେ ରେଗୁଲାର କାମରେ ପ୍ରତ୍ୟେକ ଦିନ ବ୍ୟସ୍ତ ରୁହନ୍ତି ଏବଂ ହେଲ୍ଥ ପ୍ରତି ଅଧିକ ସଜାଗ ରହିପାରନ୍ତି ନାହିଁ। ତେଣୁ ଆମର ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନ୍ ଯେତେବେଳେ ରିକ୍ୱେଷ୍ଟ କରିଥିଲେ ଯେ ତାଙ୍କର ଯେଉଁ ଟ୍ରକ୍ ଡ୍ରାଇଭରମାନେ ରହିଛନ୍ତି ଏବଂ ଯେଉଁ ଓନର ବନ୍ଧୁମାନେ ରହିଛନ୍ତି, ତାଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷାର ଗୋଟେ ଶିବିର ଆୟୋଜନ କରିବା ପାଇଁ, ତା ନିଶ୍ଚିତ ଭାବରେ ଫଳପ୍ରଦ ହେବ, କାରଣ ସମସ୍ତେ ନିଜର ହେଲ୍ଥ ଉପରେ କନସିୟସ୍ ହେବେ ଏବଂ ତାଙ୍କର ହେଲ୍ଥ ସିକିଂ ବିହେଭିୟର ମଧ୍ୟ ବଢ଼ିବ। ଏମିତି ଚକ୍ଷୁ ପରୀକ୍ଷା କରାଯାଉଛି। ଜଣେ ଯଦି ନିଜର ଆଖିର ପାୱାର ବିଷୟରେ ଆୱେୟାର ହେବ, ରେଗୁଲାର I ଟେଷ୍ଟିଂର ବେନିଫିଟ୍ ବିଷୟରେ ଆୱେୟାର ହେବ, ତାହେଲେ ସେ ମଧ୍ୟ ଚଷମା ବ୍ୟବହାର କରିପାରିବ ଏବଂ ରୋଡ଼ ଆକ୍ସିଡେଣ୍ଟ ମଧ୍ୟ ନିଶ୍ଚୟ କମିବ।